ଜୟ ଶ୍ରୀକୃଷ୍ଣ। ଈଶ୍ୱରଙ୍କ ପ୍ରତି ଆମର ଭାବ ଅନେକ ପ୍ରକାରର। ସେହି ଅନେକ ପ୍ରକାରର ଭାବ ମଧ୍ୟରୁ ଆମେ ତିନି ପ୍ରକାରର ଭାବ ବିଷୟରେ ଆଲୋଚନା କରିବା। ଗୋଟିଏ ଆତ୍ମଭାବ, ଆଉ ଗୋଟିଏ ଭକ୍ତିଭାବ ଏବଂ ଅନ୍ୟଟି ନିଶ୍ଚିତାତ୍ମକ ଭାବ। ପ୍ରତ୍ୟେକ ବ୍ୟକ୍ତିର ରୁଚି ଅଲଗା ଅଲଗା, ବିଶ୍ୱାସ ମଧ୍ୟ ଅଲଗା ଅଲଗା, ସାଧନା କରିବାର ପ୍ରଣାଳୀ ମଧ୍ୟ ଅଲଗା ଅଲଗା। ଏହା ବ୍ୟତୀତ ଅଧିକାରରେ ମଧ୍ୟ ଭିନ୍ନତା ରହିଛି। ଯେଉଁ ବ୍ୟକ୍ତି ଯେପରି ରୁଚି ରଖିଥାଏ, ବିଶ୍ୱାସ ରଖିଥାଏ, ସେ ସେହିପରି ଭାବରେ କୌଣସି ଭାବକୁ ଗ୍ରହଣ କରିଥାଏ। ଯିଏ ଯେଉଁ ଭାବକୁ ଗ୍ରହଣ କରୁ ପଛେ, ଲକ୍ଷ୍ୟ କିନ୍ତୁ ଗୋଟିଏ, ଭଗବତ ପ୍ରାପ୍ତି। ତ ଆତ୍ମଭାବ କ'ଣ? ଆତ୍ମଦେବ ହୃଦୟ ରୂପକ ସିଂହାସନରେ ବିରାଜମାନ କରୁଛନ୍ତି। ସେହି ଆତ୍ମଦେବ ଏହି ଶରୀରକୁ ଚଳାଉଛନ୍ତି। ସେ କଥା କହୁଛନ୍ତି, ସେ ଶୁଣୁଛନ୍ତି, ସେ ଦେଖୁଛନ୍ତି, ସେ ଶ୍ୱାସକ୍ରିୟା କରୁଛନ୍ତି, ସେ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି। ସେହି ଆତ୍ମଦେବ ହେଉଛି ମୁଁ। ଅୟମ ଆତ୍ମା ବ୍ରହ୍ମ, ମୋ ଆତ୍ମା ହିଁ ବ୍ରହ୍ମ। ବ୍ରହ୍ମ ଓ ଆତ୍ମା ଏକ ଓ ଅଭିନ୍ନ। ଏହି ଏକତ୍ୱ ଭାବ ହିଁ ଆତ୍ମଭାବ। ସମଗ୍ର ବିଶ୍ୱ ମୋର ଆତ୍ମରୂପ, ସମସ୍ତ ଜୀବ ମୋର ଆତ୍ମରୂପ। ଆତ୍ମାଠାରୁ ଭିନ୍ନ ଅନ୍ୟ କିଛି ନାହିଁ। ବାସୁଦେବ ସର୍ବମିତି। ସମଗ୍ର ସଂସାର କେବଳ ବାସୁଦେବ ବ୍ରହ୍ମମୟ। ଯେତେବେଳେ ସାଧକର ଆତ୍ମଭାବ ହୋଇଯାଏ, ସେତେବେଳେ ସେ କେବଳ ନିଜ ଆତ୍ମାକୁ ଦେଖୁଥାଏ, ତାର ସମଭାବ ଆସିଯାଏ। ଯେପରି ଶରୀରର ଅଙ୍ଗମାନଙ୍କର ଆତ୍ମଭାବ ସମାନ ରହୁଥିବାରୁ ଆମେ ସେଗୁଡ଼ିକର ଘାତ ହେଉ ବା ପ୍ରତିଘାତ, ସେ ସବୁକୁ ସମାନ ଭାବରେ ଆମେ ଦେଖୁଥାଉ। ସେହିପରି ସଂସାରର ସମସ୍ତ ଚରାଚର ଜୀବଠାରେ ଯେତେବେଳେ ଆତ୍ମଭାବ ହୋଇଗଲେ, ଆତ୍ମଭାବ ହୋଇଯାଏ, ସମସ୍ତ ଜୀବମାନଙ୍କର ସୁଖ ଦୁଃଖ ନିଜର ସୁଖ ଦୁଃଖ ପରି ଅନୁଭବ ହୁଏ। ସେତେବେଳେ କେବେ କାହାକୁ ଦୁଃଖୀ ହେବାର ଦେଖିବାକୁ ଆମେ ଚାହୁଁନା। ସର୍ବଦା ସମସ୍ତଙ୍କର ମଙ୍ଗଳ ଚାହୁଁଥାଉ, ମଙ୍ଗଳ କରୁଥାଉ। ଏ ହେଉଛି ଆତ୍ମଭାବ। ଏହାପରେ ନିଶ୍ଚିତାତ୍ମକ ଭାବ। ଶାସ୍ତ୍ରରେ କୁହାଯାଇଛି କ୍ରତୁମୟ ପୁରୁଷ। ପୁରୁଷ ହେଉଛି କର୍ତ୍ତୁମୟ, ଅର୍ଥାତ୍ ନିଶ୍ଚିତାତ୍ମିକା। ଯାହା ନିଶ୍ଚିତ କରିଥାଏ ସେ ସେହିପରି ହୋଇଯାଏ। ଈଶ୍ୱର ତାକୁ ସେହିପରି ପ୍ରାପ୍ତ ହୁଅନ୍ତି। ଯିଏ ଭୌତିକ ଜଗତରେ ଖୁବ୍ ନାମ କମାଇବା ପାଇଁ ଚାହିଁଥାଏ କିମ୍ବା ଧନ ସମ୍ପତ୍ତି କିମ୍ବା ଅଧିକାର ଚାହୁଁଥାଏ, ମାନ ସମ୍ମାନ ଚାହୁଁଥାଏ, ଈଶ୍ୱର ତାକୁ ସେହିପରି ପ୍ରାପ୍ତ ହୁଅନ୍ତି। ଈଶ୍ୱର ତାକୁ ତାହା ହିଁ ଦେଇଥାନ୍ତି। ଯିଏ ଆଧ୍ୟାତ୍ମିକ ଜଗତରେ ଉନ୍ନତି କରିବା ପାଇଁ ଚାହୁଁଥାଏ, ଭଗବତ ପ୍ରାପ୍ତି ପାଇଁ ଚାହୁଁଥାଏ, ଈଶ୍ୱର ତାକୁ ତାହା ହିଁ ଦିଅନ୍ତି। ତେଣୁ ଜଣେ ସାଧକ ହିସାବରେ ମୁଁ ହିଁ ବ୍ରହ୍ମ, ଏଇ ଭାବ ରଖି ସାଧନା କରିବା ଉଚିତ। ମୁଁ ହିଁ ବ୍ରହ୍ମ, ଏଇ ଭାବ ବ୍ରହ୍ମତ୍ୱ ପ୍ରାପ୍ତ କରାଏ। ଏହାପରେ ଦେଖିବା ଭକ୍ତିଭାବ। ସାଧାରଣତଃ ଭକ୍ତିଭାବ 9 ପ୍ରକାରର। ନବଧା ଭକ୍ତି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ପଦସେବନ, ପୂଜନ, ବନ୍ଦନ, ଦାସ୍ୟ, ସାଖ୍ୟ ଏବଂ ଆତ୍ମସମର୍ପଣ। ତ ଶ୍ରବଣ ଭକ୍ତି ଭଗବାନଙ୍କର ଚରିତ୍ର, ଲୀଳା, ମହିମା, ଗୁଣ, ଭଗବାନଙ୍କର ନାମ ଏବଂ ତାଙ୍କର ପ୍ରଭାବର କଥାଗୁଡ଼ିକ ଶ୍ରଦ୍ଧାପୂର୍ବକ ଶୁଣିବା, ସେହି ଅନୁସାରେ ନିଜ ଜୀବନରେ କାର୍ଯ୍ୟରେ ଲଗାଇବା ହେଉଛି ଭକ୍ତିଭାବର ପ୍ରଥମ ସୋପାନ, ଶ୍ରବଣ ଭକ୍ତି। ଏବଂ କୀର୍ତ୍ତନ ଭକ୍ତି କ'ଣ? ଭଗବାନଙ୍କର ନାମର କୀର୍ତ୍ତନ କରିବା, ଭଗବାନଙ୍କ ଲୀଳା, କୀର୍ତ୍ତି, ମହିମା ଆଦିର ପ୍ରେମପୂର୍ବକ ଗାନ କରିବା ହେଉଛି କୀର୍ତ୍ତନ ଭକ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ, ଦେବର୍ଷି ନାରଦ, ଶୁକଦେବ ଏମାନେ ହେଉଛନ୍ତି ଜଣେ ଜଣେ ଏହି କୀର୍ତ୍ତନ ଭକ୍ତିର। ସ୍ମରଣ ହେଉଛି ଅନନ୍ୟ ଭାବରେ ସଦା ସର୍ବଦା ଭଗବାନଙ୍କର ସ୍ୱରୂପ, ନାମ ଏବଂ ଗୁଣକୁ ଚିନ୍ତନ କରିବା ଏବଂ ସେଥିରେ ଆନନ୍ଦିତ ହେବା, ବିଭୋର ହୋଇଯିବା, ଏହା ହେଉଛି ସ୍ମରଣ ଭକ୍ତି। ପ୍ରହ୍ଲାଦ, ଭରତ, ଧ୍ରୁବ ଏବଂ ଗୋପପୁରର ଗୋପୀମାନେ ଏମାନେ ହେଉଛନ୍ତି ସ୍ମରଣ ଭକ୍ତିର। ପଦସେବନ, ଭଗବାନଙ୍କର ଅନେକ ରୂପ ମଧ୍ୟରୁ ଯେଉଁ ରୂପରେ ଯାହାର ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ତାଙ୍କରି ପଦସେବା କରିବା କିମ୍ବା ଜୀବ ମାତ୍ରେ ଈଶ୍ୱରଙ୍କ ସ୍ୱରୂପ ଜାଣିବା ଏବଂ ଜୀବ ମାତ୍ରେ ସମସ୍ତଙ୍କର ସେବା କରିବା ହେଉଛି ପଦସେବନ। ପୂଜନ, ନିଜର ଶ୍ରଦ୍ଧା ଅନୁସାରେ ଭଗବାନଙ୍କର ଯେକୌଣସି ବିଗ୍ରହକୁ, ଭଗବାନଙ୍କର ଯେକୌଣସି ରୂପକୁ ଭକ୍ତିପୂର୍ବକ ପୂଜା କରିବା। ସେହିପରି ବନ୍ଦନ ହେଉଛି ସାରା ବିଶ୍ୱ ଈଶ୍ୱରଙ୍କର ଏକ ବିରାଟ ସ୍ୱରୂପ, ଏପରି ଜାଣି ପ୍ରଣାମ ଜଣାଇବା, ଏହା ହେଉଛି ବନ୍ଦନ। ଏବଂ ଦାସ୍ୟ ଭାବ, ଈଶ୍ୱରଙ୍କୁ ଏକମାତ୍ର ସ୍ୱାମୀ ଭାବରେ ଗ୍ରହଣ କରି ନିଜକୁ ତାଙ୍କର ଦାସ୍ୟ ଏପରି ଗ୍ରହଣ କରିବା ହେଉଛି ଦାସ୍ୟ ଭକ୍ତି। କୌଣସି ପ୍ରକାର କାମନା ନ ରଖିକି ଶ୍ରଦ୍ଧାପୂର୍ବକ ତାଙ୍କର ସେବା କରିବା, ଯେପରି ହନୁମାନ ଦାସ୍ୟ ଭାବ ଗ୍ରହଣ କରିଥିଲେ, ଏପରିକି ମୋକ୍ଷ ପ୍ରାପ୍ତି ମଧ୍ୟ ସେ ଚାହିଁନଥିଲେ। ଏହାପରେ ସାକ୍ଷ୍ୟ ଭାବ, ଅର୍ଜୁନ, ସୁଦାମା, ଉଦ୍ଧବ ଏମାନେ ହେଉଛନ୍ତି ସାକ୍ଷ୍ୟ ଭାବର। ଏମାନେ ଭଗବାନଙ୍କୁ ପରମ ସହୃଦ, ପରମ ସଖା ବୋଲି ମାନି ନେଇଥିଲେ। ଏହାପରେ ସମର୍ପଣ, ପ୍ରଭୁ ଆମ ପାଖେ ପାଖେ ଅଛନ୍ତି, ଆମେ ଯାହା କିଛି କରୁଛେ ସବୁ ତାଙ୍କରି ପାଇଁ କରୁଛେ, ସବୁ ତାଙ୍କରି ଚରଣରେ ସମର୍ପଣ କରୁଛେ। ଏହି ଭାବ ହେଉଛି ସମର୍ପଣ ଭାବ। ଯେପରି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯତ୍ କରୋଷି ଯଦ୍ ସ୍ନାସି ଯଜୁର୍ହୋଷି ଯଦାଦି ଯତ୍ ଯତ୍ ତପସ୍ୟାସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ସବୁକିଛି ମୋତେ ସମର୍ପଣ କରିଦିଅ। ଇଏ ହେଉଛି ଭାବ, ଈଶ୍ୱରଙ୍କ ପ୍ରତି ଭାବ। ଜୟ ଶ୍ରୀକୃଷ୍ଣ।